ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ PSP farming ଓଡିଶା। ମୁଁ ଆପଣଙ୍କର ହୋଷ୍ଟ ପାର୍ଥସାରଥୀ ପଣ୍ଡା। ଆଜି ଆମେ ଜାଣିବା ବିରି ଚାଷ କଲେ ଖର୍ଚ୍ଚ କେତେ ହେବ, ଲାଭ କେତେ ମିଳିବ ଏବଂ ସେଥିରେ ଆପଣ କେଉଁ ପ୍ରକାରର ଫର୍ଟିଲାଇଜର ବା ସାର ବିଷ ବ୍ୟବହାର କରିବେ ଏବଂ ଜଳସେଚନ କେମିତି ତା ଦେହରେ ଆପଣ ବ୍ୟବହାର କରିବେ, ତାର ଡିଟେଲ୍ସ ଏଇ ଭିଡ଼ିଓ ଜାଣିବା। ସମ୍ପୂର୍ଣ୍ଣ ବିରି ଚାଷର ଡିଟେଲ୍ସ ଆପଣ ଜାଣିବେ, ମିନ୍ସ A to Z ବିରି, ମିନ୍ସ ଆପଣଙ୍କର ଜମି ପ୍ରିପାରେସନଠୁ ଆରମ୍ଭ କରିକି ବିରି ଅମଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। କେଉଁ ଟାଇମ୍ରେ କ'ଣ କ'ଣ କରିବେ, ସବୁ ଡିଟେଲ୍ସ ଜାଣିବେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପ୍ରଥମେ ଆମେ ଜାଣିବା ବିରି ଚାଷ ପାଇଁ ମାଟି ଓ କ୍ଲାଇମେଟ୍ କ'ଣ ରହିବା ଦରକାର। ବିରି ହେଉଛି ଏକ ଲେଗୁମିନସ୍ ଫସଲ। ସାଧାରଣତଃ ଖରିଫ ଓ ରବି ଋତୁରେ ଏହା ଆମେ କରିଥାଉ। ଭଲ ଭାବେ ଚାଷ ହୋଇଥିବା ମାଟି, ଅଳ୍ପ ଆର୍ଦ୍ର ଏବଂ ସୂର୍ଯ୍ୟକିରଣ ଯଥେଷ୍ଟ ପଡ଼ୁଥିବା ଜାଗାରେ ବିରି ଚାଷ ଭଲ ହୋଇଥାଏ। ଅନୁକୂଳ ମାଟି ହେଉଛି ଦୋରସା ଓ ବାଲୁଆ ମାଟି ବା ବାଲି ମାଟି ଥିଲେ ଆପଣ ବିରି ଚାଷ କରିପାରିବେ। ପିଏଚ୍ ଲେବୁଲ ଯଦି ଆମେ ଦେଖିବା, ପିଏଚ୍ ଲେବୁଲ 6.5ରୁ 7.5 ମଧ୍ୟରେ ଥିଲେ ଭଲ। ଦୁଇରେ ହେଉଛି ବିହନ ଓ ପ୍ରସ୍ତୁତି ପ୍ରଣାଳୀ। ବିରି ଚାଷ ପାଇଁ ପ୍ରତି ଏକର ପିଛା ପ୍ରାୟ 8ରୁ 10 କିଲୋଗ୍ରାମ ବିହନର ଆବଶ୍ୟକତା ପଡ଼ିଥାଏ। ବିହନ ବୁଣିବା ପୂର୍ବରୁ ରିଜୋବିୟମ କଲଚର ଦେଇ ଟ୍ରିଟ୍ କଲେ ଭଲ ଫଳ ମିଳିଥାଏ ଏବଂ ମାଟିର ନାଇଟ୍ରୋଜେନ୍ ମଧ୍ୟ ବଢ଼େ। ବିହନ ବୁଣିବା ସମୟ ଖରିଫ ମୌସମ, ମିନ୍ସ ଆପଣଙ୍କର ଜୁଲାଇରୁ ଅଗଷ୍ଟ ମଧ୍ୟରେ କିମ୍ବା ରବି ମୌସମ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆପଣ ବୁଣିପାରିବେ। କିମ୍ବା ଏହାର ସବୁଠୁ ଭଲ ଉପାୟ ମୁଁ କହିବି, ଯେଉଁ ଟାଇମ୍ରେ ବର୍ଷା ଅତ୍ୟଧିକ ହେଉନଥିବ, ସେଇ ଟାଇମ୍ରେ ଆପଣ ବିରି ବୁଣିପାରିବେ, କାରଣ ବିରି ପାଇଁ ଏତେ ପ୍ରଚୁର ପରିମାଣର ପାଣିର ଆବଶ୍ୟକତା ପଡ଼େ ନାହିଁ। ଯେତେବେଳେ ଆପଣ ବିରି ବୁଣୁଛନ୍ତି, ମନେ ରଖନ୍ତୁ ଏହାର ଦୂରତା ବା ଧାଡ଼ି ଏବଂ ଗଛ ମଧ୍ୟରେ ଦୂରତା ଥିବା ନିହାତି ଦରକାର। ଯେହେତୁ ଆପଣ ବୁଣୁଛନ୍ତି, ଆଭରେଜଲି ବା ଆପ୍ରୋକ୍ସିମେଟଲି ଗୋଟେ ଦୂରତା ମେଣ୍ଟେନ୍ କରନ୍ତୁ, ପତଳା ଭାବରେ ବୁଣନ୍ତୁ। ଯଥାକ୍ରମେ ଧାଡ଼ି ମଧ୍ୟରେ 30 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ ଏଟଲିଷ୍ଟ 10 ସେଣ୍ଟିମିଟରର ବ୍ୟବଧାନ ରହିବା ଆବଶ୍ୟକ। ତୃତୀୟ ନମ୍ବରରେ ହେଉଛି ଇରିଗେସନ ଡିଟେଲ୍ସ ବା ଜଳସେଚନ ଆପଣ କେମିତି ଏଥିରେ କରିବେ। ବିରି ହେଉଛି ଏକ ଅଳ୍ପ ପାଣି ଦରକାରୀ ଥିବା ଫସଲ। ଏଥିରେ ପାଣି ବହୁତ କମ୍ ପରିମାଣରେ ଆବଶ୍ୟକ ପଡ଼ିଥାଏ। ପ୍ରଥମେ ଆପଣ ଜଳସେଚନ କରିବେ ଯେତେବେଳେ ଆପଣ ବିରି ବୁଣିବେ ବା ବିରି ବୁଣିବାର 20 ଦିନ ଭିତରେ ଆପଣଙ୍କୁ ଥରେ ଜଳସେଚନ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଜଳସେଚନଟି ଆପଣ ଫୁଲ ଆସିବା ସମୟରେ କରିବେ ଏବଂ ତୃତୀୟ ଜଳସେଚନଟି ଆପଣ ଯେତେବେଳେ ଫଳ କଷି ଆସିବ, ସେତେବେଳେ ଆପଣ କରିପାରିବେ। ଅଧିକ ପାଣି ଦେଲେ ଗଛ ହଳଦିଆ ହୋଇପଡ଼େ ଏବଂ ଫଳ ମଧ୍ୟ କମିଯାଏ। ତେଣୁ ଆପଣ ସୀମିତ ପାଣି ଏଥିରେ ଦେବେ। ସେଇଥିପାଇଁ କୁହାଯାଏ ବିରି ହେଉଛି ତିନି ପାଣିଆ ଫସଲ। ତିନି ଥର ଆପଣ ପାଣି ଦେବେ, ବିରି ଫସଲ ଆପଣଙ୍କର ରେଡି। 4 ନମ୍ବର, ସାରର ବ୍ୟବହାର ବା ଫର୍ଟିଲାଇଜର ଡିଟେଲ୍ସ ବା ଫର୍ଟିଲାଇଜର ୟୁଜ୍ ଏଥିରେ ଆପଣ କେମିତି କରିବେ। ବିରି ଗଛ ନିଜେ ନାଇଟ୍ରୋଜେନ୍ ନେଇପାରେ, ତେଣୁ ଅଧିକ ସାର ଦରକାର ନୁହେଁ ବା ନାଇଟ୍ରୋଜେନ୍ ଏଥିରେ ଆପଣ କମ୍ ୟୁଜ୍ କରିପାରିବେ, କମ୍ ବ୍ୟବହାର କରିବେ। ସୋ ପ୍ରତି ଏକର ହିସାବରେ ଯଦି ଆମେ ଦେଖିବା, ୟୁରିଆ ଆପଣ ମାତ୍ର 3-4 କିଲୋ ବ୍ୟବହାର କରିପାରିବେ, ଡିଏପି 25 କିଲୋ, ଏମ୍ଓପି 10 କିଲୋ ଏବଂ ଜିପ୍ସମ୍ ଫର୍ଟିଲାଇଜର ଆପଣ 30-40 କିଲୋ ବ୍ୟବହାର କରିପାରିବେ। ଯେତେବେଳେ ଆପଣ ଜମିକୁ ଚାଷ କରୁଛନ୍ତି, ହଳ କରୁଛନ୍ତି, ସେହି ସମୟରେ ଆପଣ ଜିପ୍ସମ୍ ବ୍ୟବହାର କରନ୍ତୁ, ଯେଉଁଥିରେ ଆପଣଙ୍କର ଜମିର କ୍ୟାଲସିୟମ ପରିମାଣ ଏବଂ ଅନ୍ୟାନ୍ୟ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ତାର ପରିମାଣ ଠିକ୍ ଲେବୁଲରେ ରହିବ। ଏହାକୁ ଦୁଇ ଭାଗରେ ଆପଣ ଦେବେ। ଗୋଟିଏ ହେଉଛି, ଆପଣଙ୍କୁ ଏଠି କ୍ଲିୟର କରିଦେଉଛି, ଗୋଟିଏ ହେଉଛି ଆପଣଙ୍କର ବୁଣା ସମୟରେ ଅଧା ଆପଣ ଦେଇଦେବେ, ଏଥିରୁ ଅଧା ଦେଇଦେବେ, ଦେନ୍ ଫୁଲ ଆସିବା ସମୟରେ ଆଉ ଅଧେ ସାର ଆପଣ ପ୍ରୟୋଗ କରିପାରିବେ। 5 ନମ୍ବର, କୀଟ ଓ ରୋଗ ନିୟନ୍ତ୍ରଣ ବା କୀଟନାଶକ ଡିଟେଲ୍ସ। ବିରିରେ ସାଧାରଣତଃ 2-3 ପ୍ରକାର କୀଟ ଲାଗିଥାନ୍ତି। ହେରି କ୍ୟାଟରପିଲାର ବା ଲାଙ୍ଗୁଡ଼ିଆ କୀଟ, ପୋଡ ବୋରର ବା ଫଳ କୀଟ, ଲିଫ୍ ସ୍ପଟ୍ ଡିଜିଜ୍ ବା ପତ୍ର ଦାଗ ରୋଗ। ଏହାର ପ୍ରତିକାର କ'ଣ ହେବ? ଏହାର ପ୍ରତିକାର ହେଉଛି କ୍ଲୋରୋଫିରିଫସ୍ 20% EC 2.5 ml ବା 2.5 ml ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ଟ୍ରାଇଜୋଫସ୍ 40% EC 2 ml ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବେ। କାର୍ବନଡାଜିମ୍ 50% WP 1 ଗ୍ରାମ ପ୍ରତି ଲିଟର ଦେଇ ପତ୍ର ଦାଗ ରୋଗ ପାଇଁ ସପ୍ତାହକରେ ଥରେ ଆପଣ ସ୍ପ୍ରେ କରିପାରିବେ।
ନେକ୍ସଟ ହେଉଛି ଖର୍ଚ୍ଚ ଓ ଲାଭର ହିସାବ। ପ୍ରତି ଏକର ପିଛା ଏଠି ଆମେ ଖର୍ଚ୍ଚ ଗୋଟିଏ ଆକଳନ କରିବା। ଆପଣଙ୍କର ବୁଣାରେ ଖର୍ଚ୍ଚ ହେବ ପାଖାପାଖି 1000ରୁ 1500 ଟଙ୍କା, ସାର ଓ କୀଟନାଶକରେ 2000ରୁ 2500 ଟଙ୍କା, ଶ୍ରମ ଓ ସିଞ୍ଚାଇରେ ବା ଶ୍ରମ ଓ ଜଳସେଚନରେ ଆପଣଙ୍କର ପାଖାପାଖି 1500ରୁ 2000 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ 1000 ଟଙ୍କା। ମୋଟ ଆମେ ଯଦି ଦେଖିବା, ତାହେଲେ 6ରୁ 7 ହଜାର ଟଙ୍କା ପ୍ରତି ଏକର ପିଛା ଆମର ଖର୍ଚ୍ଚ ହେବ। ପ୍ରତି ଏକରରେ ସାଧାରଣତଃ 4ରୁ 5 କୁଇଣ୍ଟାଲ ବିରି ମିଳିଥାଏ। ବଜାର ଦର ପ୍ରତି କିଲୋଗ୍ରାମ ଯଦି 90 ଟଙ୍କା ହୁଏ, ତାହେଲେ ଆମର 45,000 ଟଙ୍କା ଆୟ ହେବ। 5 କୁଇଣ୍ଟାଲ ହେଲେ ଆମେ 45,000 ଟଙ୍କା ପାଇବା। 45,000ରୁ ଆମର 6-7 ହଜାର ଯଦି ମାଇନସ୍ ହେବ, ତାହେଲେ ଆମେ 36ରୁ 37 ହଜାର ବା 38,000 ଟଙ୍କା ଆମେ ଲାଭ ପାଇବା। ତେଣୁ ବନ୍ଧୁମାନେ, ଯଦି ଆପଣ ଅଳ୍ପ ଜମିରେ ଅଧିକ ଲାଭ ଚାହୁଁଛନ୍ତି, ତାହେଲେ ବିରି ଚାଷ ହେଉଛି ଏକ ଅତ୍ୟନ୍ତ ଲାଭଦାୟକ ଫସଲ। ଅଳ୍ପ ଜଳସେଚନ, ଅଳ୍ପ ସାର ଏବଂ କମ୍ ସମୟରେ ଫଳୁଥିବା ଏକ ଡାଲି ଜାତୀୟ ଫସଲ। ଯଦି ଆପଣ ବିରି ଚାଷ କରୁଛନ୍ତି, ବିରି ଚାଷରେ ଆପଣ ସଫଳ ହେଇଛନ୍ତି, ଲାଭ ମିଳୁଛି ଆପଣଙ୍କୁ, ତାହେଲେ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା ଅନ୍ୟ ଚାଷୀମାନେ ଉପକୃତ ହେବେ। ଯଦି ଚାଷ କରୁନାହାନ୍ତି, ତାହେଲେ ଏ ଭିଡ଼ିଓଟି ଦେଖି ଯଦି ଆପଣ ଚାଷ କରିବାର ଇଚ୍ଛା ହେଉଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ସବିଶେଷ ବିବରଣୀ ବିରି ଚାଷ ସମ୍ବନ୍ଧରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।